ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଭଲ କାମ କରୁଛନ୍ତି ବୋଲି ସେ କହିଛନ୍ତି। ଭାରତର ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ଖୁବ୍ ପସନ୍ଦ କରୁଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ମଧ୍ୟ ଏହି ପଥ ଅନୁସରଣ କରିପାରେ ବୋଲି ପୁଟିନ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ଭଲ କାମ କରୁଛନ୍ତି। ସେ ଆହୁରି କହିଛନ୍ତି କି ଆପଣମାନେ ଜାଣିଥିବେ କି ସେତେବେଳେ ଆମ ପାଖରେ ଘରୋଇ ନିର୍ମିତ କାର୍ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ତାହା କରି ଦେଖାଇଛୁ। ଏକଥା ସତ କି ଆମ କାର୍ ଅଡି, ମର୍ସିଡିଜ୍ ଠାରୁ ମଧ୍ୟ ଭଲ ଦେଖାଯାଉଛନ୍ତି। 1990 ମସିହାରେ ଆମେ ବହୁତ ପରିମାଣରେ ଅଡି, ମର୍ସିଡିଜ୍ କିଣିଥିଲୁ। ଏବେ ଏଇଟା ବଡ଼ କଥା ନୁହେଁ। ମୁଁ ଭାବୁଛି ଆମେ ଆମର କିଛି ପାର୍ଟନରକୁ ଅନୁସରଣ କରିବା ଉଚିତ, ଯେପରିକି ଭାରତ। ଭ୍ଲାଦିଭସ୍କରେ ଆୟୋଜିତ ଅଷ୍ଟମ ପୂର୍ବାଞ୍ଚଳ ଆର୍ଥିକ ମଞ୍ଚରେ ଯୋଗଦେଇ ଏପରି କିଛି ଅଭିଭାଷଣ ରଖିଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ରୁଷିଆ କାର୍ ନିର୍ମାଣ କରିବା ନେଇ ପ୍ରଶ୍ନ କରିବାରୁ ଏଭଳି କିଛି ଜବାବ ଦେଇଥିଲେ ପୁଟିନ। ସେ କହିଛନ୍ତି, ସେମାନେ ମ୍ୟାନୁଫ୍ୟାକ୍ଚରିଂ ଉପରେ ଗୁରୁତ୍ୱ ଦେବା ସହିତ ଭାରତରେ ନିର୍ମିତ କାର୍ ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେଇ ଠିକ୍ କରୁଛନ୍ତି। ସେ ଠିକ୍। ତେଣୁ ରୁଷ ଅଟୋମୋବାଇଲ ବ୍ୟବହାର କରିଲେ ଭଲ ହେବ। 2014ରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଞ୍ଜି ନିବେଶ, ନୂଆ ଉଦ୍ଭାବନକୁ ପ୍ରୋତ୍ସାହନ, ଦକ୍ଷତା ବିକାଶର ବୃଦ୍ଧି, ବୈଷୟିକ ସମ୍ପଦର ସୁରକ୍ଷା ଏବଂ ମ୍ୟାନୁଫ୍ୟାକ୍ଚରିଂ ଇନଫ୍ରାଷ୍ଟ୍ରକ୍ଚର ସର୍ବୋତ୍ତମ ନିର୍ମାଣ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଥିଲା। ଏହି ଚାରି ସ୍ତମ୍ଭ ଉପରେ ମୁଖ୍ୟତଃ ଏହା ନିର୍ଭର କରେ। କେବଳ ମ୍ୟାନୁଫ୍ୟାକ୍ଚରିଂ ନୁହେଁ, ବରଂ ବିଭିନ୍ନ କ୍ଷେତ୍ରରେ ଉଦ୍ୟୋଗୀଙ୍କ ସଂଖ୍ୟା ବୃଦ୍ଧି କରିବା ଏହାର ଲକ୍ଷ୍ୟ ବୋଲି ପୁଟିନ କହିଛନ୍ତି। ସେହିପରି 18ତମ ଜି-20 ଶିଖର ସମ୍ମିଳନୀରେ India Middle East Europe Economic Corridor IMEC ଚୀନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଚୀନ ଏଥିପାଇଁ ଏହା ଲାଭକାରୀ ହେବ ବୋଲି ପୁଟିନ କହିଛନ୍ତି। ଚୀନର ବେଲ୍ଟ ଆଣ୍ଡ ରୋଡ ଯୋଜନା ଚେକ୍ ଦେବା ପାଇଁ ଚୀନକୁ ଏକ ଘରକିଆ କରିବାକୁ ଭାରତ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଏବଂ ୟୁରୋପ ସହିତ ମିଶି ଏହି ଯୋଜନା କରୁଛି ବୋଲି ଚୀନ ଅଭିଯୋଗ କରିଥିଲେ। ଏହାକୁ ନେଇ ବିଭିନ୍ନ ଦେଶ ଉପରେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଛି। ତେବେ ପୁଟିନ ଏହା ଚୀନର ଲାଭକାରୀ ବୋଲି ମଧ୍ୟ କହିଛନ୍ତି। ଜି-20 ଶିଖର ସମ୍ମିଳନୀରେ ଆଇଏମ୍ଇସିକୁ ନେଇ ଆମେରିକା, ଭାରତ, ସାଉଦି ଆରବ, ୟୁନାଇଟେଡ୍ ଆରବ ଅମିରାତ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ୟୁରୋପିଆନ ୟୁନିୟନ ସହିତ ସହମତି ପ୍ରକାଶ କରିଥିଲେ। ରେଳପଥ, ସଡ଼କ ପଥ ମାଧ୍ୟମରେ ଏହି ଦେଶମାନଙ୍କ ମଧ୍ୟରେ ବାଣିଜ୍ୟ କାରବାର ବଢ଼ାଇବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ତେବେ ଏହା ଆମ ପାଇଁ ହୋଇଛି ଆଉ ଏହା ସାମଗ୍ରୀ ପରିବହନ ସହଯୋଗ କରିବ ବୋଲି ପୁଟିନ କହିଛନ୍ତି। ଆଇଏମ୍ଇସି ରୁଷ ଏବଂ ଚୀନ ପ୍ରୋଜେକ୍ଟ ଉପରେ କୌଣସି ବାଧା ସୃଷ୍ଟି କରିବ ନାହିଁ ବୋଲି ପ୍ରଶ୍ନ କରିବାରୁ ପୁଟିନ ଏପରି କିଛି କହିଥିଲେ। ଆଇଏମ୍ଇସି ଉପରେ ଆମେରିକାକୁ ତେର୍ଛା ବାଣ ମାରି ପୁଟିନ କହିଥିଲେ କି ବହୁ ଦିନ ହେବ ଆଇଏମ୍ଇସି ପ୍ରକଳ୍ପ ବିଷୟରେ ଯୋଜନା ହୋଇଆସୁଥିଲା। ଗତ କିଛି ବର୍ଷ ହେଲା ଏହା ଉପରେ ଅଧିକ ଚର୍ଚ୍ଚା ହେଉଛି। ତେବେ ସତକଥା ହେଉଛି, ଆମେରିକା ଏଥିରେ ଶେଷ ମିନିଟରେ ଯୋଗ ଦେଇଛି। କିନ୍ତୁ ମୁଁ ଜାଣିପାରି ନଥିଲି କି ସେମାନେ କାହିଁକି ଏଥିରେ ଯୋଗ ଦେବା ପାଇଁ ଇଚ୍ଛା କରୁଥିଲେ। ବୋଧହୁଏ କିଛି ବ୍ୟବସାୟିକ ଲାଭ ପାଇଁ। ଏହି ପ୍ରୋଜେକ୍ଟ ଆମ ଉତ୍ତର ଦକ୍ଷିଣ ପ୍ରକଳ୍ପକୁ ସହଯୋଗ ମଧ୍ୟ କରିବ। ହେଲେ ଆମ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମୋତେ ଲାଗୁଛି। ପୁଟିନ କହିଛନ୍ତି, ଉତ୍ତର ଦକ୍ଷିଣ କରିଡର ପର୍ସିଆନ ଗଲ୍ଫ ଦେଇ ଭାରତ ଆଡ଼କୁ ଯାଉଛି। ଯଦି ସେଠି ଅନ୍ୟ କିଛି ବାଟ ରହୁଛି, ତେବେ ମୋତେ ଲାଗୁଛି ଏହା ଇସ୍ରାଏଲକୁ ସଂଯୁକ୍ତ କରିବ। ଏହି କରିଡର ଦେଇ ବ୍ଲାକ୍ ସି ମାଧ୍ୟମରେ ଭୂମଧ୍ୟ ସାଗରରେ ପ୍ରବେଶ କରିପାରିବୁ। ମୋତେ ଲାଗୁଛି ଏହା ସହଯୋଗୀ ଦେଶମାନଙ୍କର, ଯେଉଁମାନେ ଏହାର ପ୍ରୋଜେକ୍ଟ ଆଣିଛନ୍ତି, ସେମାନେ ବିଚାର ବିମର୍ଶ କରିନେବେ। ଏହା ବର୍ତ୍ତମାନ ଏକ ପ୍ରସ୍ତାବ ହୋଇ ରହିଛି, ଯାହାକି କାର୍ଯ୍ୟକାରୀ ହେବାରେ ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଭାରତ ମଧ୍ୟ ପୂର୍ବ ୟୁରୋପ ଅର୍ଥନୀତି କରିଡର ରୁଷ ପାଇଁ କୌଣସି କ୍ଷତି ଘଟାଇବ ନାହିଁ ବୋଲି ପୁଟିନ କହିଛନ୍ତି। ଏହାଦ୍ୱାରା ରୁଷର ଲାଭ ହେବ। ଏହି କରିଡର ରୁଷର ଲଜିଷ୍ଟିକ୍ ବିକାଶରେ ମଧ୍ୟ ସାହାଯ୍ୟ କରିବ। ଦୀର୍ଘ ଦିନ ଧରି ଏହି ପ୍ରକଳ୍ପ ଉପରେ ଆଲୋଚନା ଚାଲିଥିଲା, ଆଉ ଏହି ପ୍ରକଳ୍ପ ରୁଷ ପାଇଁ ଖୁବ୍ ଭଲ ହେବ ବୋଲି ପୁଟିନ ପରିପ୍ରକାଶ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।